ଆଜି ଏବେ ସକାଳ ହେଇଗଲାଣି, ଏବେ ବାଜିଛି 6ଟା। ଆଜି ମୁଁ ଏତେ ଜଲ୍ଦି କାଇଁ ଉଠିଲି, ସେ ପଛରେ ଗୋଟେ ବହୁତ ବଡ଼ ରିଜନ୍ ଅଛି, ଆପଣଙ୍କୁ ଆଗକୁ ଜଣାପଡ଼ିବ। ମୁଁ ଅଲରେଡ଼ି ଫ୍ରେଶ୍ ହେରିକା ବି ହେଇସାରିଲିଣି, ଗାଧେଇନି, ଓନ୍ଲି ଫ୍ରେଶ୍ ବ୍ରଶ୍ ହେରିକା କରି ଫ୍ରେଶ୍ ହେଇସାରିଲିଣି। ଆଉ ଜଣଙ୍କର ଅପେକ୍ଷା କରିକି ମୁଁ ଅଛି ଏବେ। ଆଗକୁ ଭିଡ଼ିଓରେ ଜାଣିବେ ଆପଣ କାହାର ଅପେକ୍ଷା କରୁଛି ମୁଁ। ବେଶୀ ମାନେ ଏଇଟା କିଛି ସିକ୍ରେଟ୍ ନୁହେଁ, ମୁଁ କିଛିଟା ହିଣ୍ଟ ବି ଦେଇଛି ଆପଣଙ୍କୁ ଆଗ ଭ୍ଲଗ୍ ଗୁଡ଼ାକରେ। ଆପଣ ଯଦି ଭ୍ଲଗ୍ ଠିକ୍ସେ ଦେଖିଥିବେ, ତାହେଲେ ଜାଣିଥିବେ ଯେ ମୁଁ କାହା ବିଷୟରେ କ'ଣ କଥା ହେଉଛି, କିଏ ଆସିବାର ଅଛି। ତ ସେଥିପାଇଁ ଆଉ ଆମର ଟ୍ରିପ୍ ଷ୍ଟାର୍ଟ ହେବ ଗୋଟେ ଦିନ, କାଲିଠୁ ଟ୍ରିପ୍ ଷ୍ଟାର୍ଟ। ବହୁତ ଏକ୍ସାଇଟେଡ଼ ସେଥିପାଇଁ। ଆଫ୍ଟର ଅ ଲଙ୍ଗ ଟାଇମ୍ ମମ୍ମା, ମୁଁ, ଆମେ ସମସ୍ତେ ଯାଉଛୁ ବାହାରକୁ କୁଆଡ଼େ ବୁଲିବାକୁ, ସେଥିପାଇଁ ବି ବହୁତ ଏକ୍ସାଇଟେଡ଼ ମୁଁ। ଆଣ୍ଡ ଏବେ ସକାଳ 6ଟା ବାଜିଲାଣି, ତ ମୋତେ ଭୋକ କଲାଣି, because ମୁଁ କାଲି ରାତି ସାରା ଶୋଇପାରିନି, ୱେଟ୍ କରିକି ଶୋଇପାରିନି ମୁଁ, ତ କେବେ ସକାଳ ହେବ ବୋଲି। ସୋ ସେଥିପାଇଁ ମୁଁ ଯାଉଛି ଏବେ ଚା କରିବି। ଚା କରିକି ଆଗ ଫର୍ଷ୍ଟ କିଛି ଖାଏ ମୁଁ, ଚା ସାଙ୍ଗରେ ବିସ୍କିଟ୍ ହେରିକା କିଛି ଖାଏ, ତାପରେ ଯାଇକି ମୁଁ ଯାହା କରିବି, because ମୁଁ ବହୁତ ଭୋକିଲା ଏବେ। ରାତିରେ ସେମିତି କିଛି ଖାଇଲିନି, ଏବେକୁ ଭୋକ କଲାଣି। ମାନେ ରାତିରେ ଡିନର କରିଥିଲି ଅବଭିୟସଲି, ବଟ୍ ରାତି ସାରା ମୁଁ ଶୋଇନି, ତ ମୋତେ ଭୋକ କଲାଣି। ତ ମମ୍ମା ଉଠିନି, ଟିକେ ପରେ ଉଠେଇବି ତାକୁ, ତାକୁ ବି ଜଲ୍ଦି ଉଠେଇବି ଆଜି। ସୋ ଆଗ ମୁଁ ଯାଏ ଚା ପିଏ। କ'ଣ ରେଡି ସକାଳୁ ସକାଳୁ ଉଠିକି?
କଣ ପାଇଁ?
କଣ ପାଇଁ? କଣ ପାଇଁ ତୁ କହୁନୁ କଣ ପାଇଁ?
ଜୋଇଁ ଆସିବେ।
କିଏ ଆସିବ? ତୁ ଜୋରେ କହ।
ଜୋଇଁ, ଜୋଇଁ।
ଜୋଇଁ ଆସିବେ, ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଜଣେଇ ନଥିଲି କାହାକୁ ଯେ ଆସିବାର ଅଛି ବୋଲି। ଭିଡିଓରେ ମୁଁ କହିନଥିଲି, ତୁ କହିଲୁ। ହୁଁ, ସେଥିପାଇଁ ରେଡି ହେଇକି ବସିଛୁ। ହଁ, ସେ ଏୟାରପୋର୍ଟରୁ ବାହାରି ଗଲେଣି କ୍ୟାବରେ। ହୁଁ, ଜୋଇଁ ଆସିବ ବୋଲି କଣ ତୋର ସ୍ୱରଟା ବସି ଯାଇଛି?
ମୁଁ ତ ଜାଣିଛି, ସକାଳୁ ଉଠିବା ମୋ ପାଇଁ ଟିକେ କଷ୍ଟକର।
କାଲି ରାତିରେ ବି ଡେରିରେ ଶୁଆ, ମୁଁ ତ ଶୋଇନି।
ତ ବହୁତ ଡେରି, ମତେ ତ ବହୁତ ଡେରି ହଉଛି।
2ଟା ଖଣ୍ଡ ବେଳେ ଶୋଇଛୁ? 2ଟା ହେଇସାରିଲା। ମୁଁ ତ ଶୋଇନି, ଟିକେ ଶୋଇପଡିଥିଲି, 5-10 ମିନିଟ୍ ଆଗେ ଲାଗିଥିବ ବୋଧେ, ଉଠି ପଡିଲି ପୁଣି। ତାପରେ ଆଉ ଶୋଇନି। ଆରେ କେତେବେଳେ କଣ ସେଟା ବୋର୍ଡିଂ ହେଲା, କେତେବେଳେ କଣ ହେଲା, ସେଗୁଡା ପାଇଁ ମେସେଜ ଆସିଲା ବେଳୁ ନିଦ ଭାଙ୍ଗି ଯାଉଥାଏ ନା। ଆଉ ସକାଳୁ ସକାଳୁ ଯୋଉ କୁକି ପାଲା କଲା, ଡରେଇ ଦେଲା କୁକି।
କଣ କରୁଛି ଶାଢୀ?
ଶାଳୀ ଏଠି ବସିଛନ୍ତି। ଶାଳୀ କହିଲା ବେଳକୁ ଟିକେ ମୁଣ୍ଡ ବୁଲେଇଲେ ଅଳ୍ପ ଟିକେ। ଶାଳୀ ଏଠି ଜିଜୁଙ୍କ ଅପେକ୍ଷାରେ ବସିଛନ୍ତି। ଆଉ ଯୋଉ ଡରେଇଲେ ଶାଳୀ ସକାଳୁ ସକାଳୁ।
କଣ ତାର ହେଲା କେଜାଣି, ଝାଡା ମାନେ କନଷ୍ଟିପେସନ ହେଲା କି ଗୋଡ ଟିକେ
ଗୋଡ ଅଟକି ଗଲା କି କଣ ତାକୁ ହେଲା, ଡରେଇକି ଛାନିଆ।
ଏତେ ଟିକେ ତାର କଣ ହେଲା ମାନେ ଆମେ ଯେମିତି ହଉଛେ।
ସିଏ ବି ସେମିତି ହଉଛି, ଆମକୁ କରଉଛି।
ନମ୍ବର ୱାନ ଡ୍ରାମାବାଜି।
କୁକି ନମ୍ବର ୱାନ ଡ୍ରାମାବାଜ, କାନ ଟେକୁଛି କହିଲା ବେଳକୁ।
କଣ କହନି, ମୁଁ ଆଉ ଟିକେ ଯାହା ଶୋଇଥାନ୍ତି, ତାରି ଛାନିଆରେ ଉଠି ପୁଣି ମତେ ଯିବାର ଅଛି। ତା ଆଗରୁ ଏଇଟା ଯଦି ଦେହ ଖରାପ ଫେହ ଖରାପ କଣ ହେଲା, ହଇରାଣ ହବ।
ସେଇଆ। ସେଇଆ, ସବୁ ପୁଣି ରେଡି ଯିବା ପାଇଁ, ମାମୁଁ ମାମୁଁ ସବୁ ରେଡି, ଆଉ କଣ?
ଇଏ ଆଉ ଟିକେ କଣ ହେଲା ମାନେ ଆମର ଅବସ୍ଥା ବାହାର।
ସେଇଆ, ସକାଳୁ ଠିକ ବୁଲୁଥିଲା।
ଏଇଆ ଆଉ।
କୋଉ ବି ମାନେ ପେଟ ରଖିଲେ ଅସୁବିଧା, ସେ ଯୋଉ ବି ପେଟ ହଉ।
ଏତେ ଗୋଟେ ଆଟାଚମେଣ୍ଟ ଆସିଯାଉଛି। କିଛି ଟିକେ ମାନେ
ଆଉ କୁକୁର ହେଲେ ଟିକେ ବେଶୀ ଆଉ।
ଟିକେ କଣ ହେଲେ ମୋର ଯେମିତି ଯାହା ହେଇଯାଉଛି, ତାର ଟିକେ କଣ ହେଲା ବେଳକୁ ସେମିତି ହେଇଯାଉଛି।
ସେଇଆ ବା। କଣ ଆଉ କରିବା, ଏଇଟା ସମସ୍ତଙ୍କ ଘରର ଯିଏ ଯିଏ ରଖିଛନ୍ତି ପେଟ ମାନେ ସେମାନେ ହଁ, ଅନ୍ୟମାନେ କେହି ବୁଝିପାରିବେନି ସେଇ ଜିନିଷଟା।
ସେଇମାନେ ହିଁ ବୁଝିପାରିବେ।
ଯୋଉମାନେ ରଖୁଛନ୍ତି ସେମାନେ ହିଁ ଜାଣିବେ।
ହଉ, ଠିକ ଅଛି। ବହୁତ ଅଛନ୍ତି ସେମିତି, କିନ୍ତୁ ବହୁତ ଲୋକ ଅଛନ୍ତି, ପ୍ୟାରେଣ୍ଟ ଅଛନ୍ତି ବହୁତ, ବୁଝିବେ ସେମାନେ ଆଉ। ହଉ, ଠିକ ଅଛି ତାହେଲେ, ତୁ ଅପେକ୍ଷା କରି ତୋ ଜୋଇଁକୁ ବସ ଆଉ। ତ ଏବେ ଆମେ ବାହାରକୁ ବାହାରିଲୁ। ତ ଆଦି ଆସି ପହଞ୍ଚି ଗଲେଣି, ଆମେ ବାହାରକୁ ବାହାରୁଛୁ ଏବେ। ମମ୍ମା, ମୁଁ, ଆଦି ଟିକେ ଯାଉଛୁ ବାହାରକୁ। ଆଦିଙ୍କୁ କିଛିଟା କାମ ଅଛି, କିଛିଟା ଜିନିଷ ଆଣିବାର ଅଛି, ତ ସେଥିପାଇଁ ବାହାରକୁ ଯାଉଛୁ। ମମ୍ମା ବି ରେଡି। ରେଡି ଫୁଲ। ଆଉ ଆଦି ସେଠି ମୁହଁ ଲୁଚେଇକି ବସିଛନ୍ତି, କାଳେ ମୁଁ କ୍ୟାମେରା ସେପଟକୁ ନେଇଯିବି ବୋଲି। ମୁଁ ଦେଖେଇବିନି, ବ୍ୟସ୍ତ ନାହିଁ। मैं नहीं दिखाऊंगी, don't worry. वो ସେଠି କୁକି ସାଙ୍ଗେ ଖେଳୁଛନ୍ତି, ସେ ଭାବିଲେ ମୁଁ ଦେଖେଇବି ବୋଲି ତାଙ୍କୁ, ତ ଲୁଚେଇକି ଦେଖେଇଦବା କେତେବେଳେ ଗୋଟେ ଆଉ। ତୁ ଯଦି ଯିବା ଆଉ ବାହାରିବା ଆଉ, ବାସ୍ ଠିକ ଅଛି। ଆଉ ସେଠି କଣ କଣ ଯାଉଛୁ, କଣ କରୁଛୁ ଦେଖିବା, ମୁଁ କେତେ ସୁଟ୍ କରିପାରୁଛି କଣ ନାହିଁ। ମତେ ନିଦ ଲାଗୁଛି ଆକ୍ଚୁଆଲି, ମୁଁ ଅଧା ନିଦରୁ ଉଠିଛି, ଦିପହରେ ଶୋଇପଡିଥିଲି ଟିକେ, ତ ଟିକେ ସେଇଥିପାଇଁ ଲେଜି ଲାଗୁଛି। ଦେଖିବା କଣ।